ଗଲା ସମୁଦ୍ରକୁ ବର୍ତ୍ତମାନ ଗଲା, ମାନେ ମାଛ ଧରିବା ପାଇଁ ସକାଳୁ ସକାଳୁ ଆସିକି ସେ ମାଛ ଆଣିକି ଦେଇକି ପୁଣି ରିଟର୍ନ କଲାଣି ସମୁଦ୍ରକୁ ଯିବ। ତ ସମୁଦ୍ର ଏଇପଟେ ପଡ଼ିବ, କାହିଁକିନା ଏଇପଟେ ପୁରା ନାଳ ଅଛି। ତ ସବୁ ବୋଟିଂ ଆସି ଆଗରେ ଅଛି ମାର୍କେଟଟା, ମାନେ ସବୁଠୁ ହେଉଛି ସବୁ ଅନଲୋଡ଼ିଂ ହେଉଛି। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଗୋଟେ ବୋଟିଂର ଟିଅଲ ଲାଗିଛି। ତ ଗୋଟେ ବୋଟିଂ ଭିତରେ ସବୁ କିଛି ବନ୍ଦୋବସ୍ତ ଥାଏ। ଆଉ ତ ଟିଅଲ ଲାଗିଛି, ଏଠି ତ ଗାଧଉଛନ୍ତି, ମାନେ ଏଇ ପାଣି ଉଠା, ଏଇ ପାଣିକି ଉପରେ ନେଇ ଗାଧଉଛନ୍ତି। କାଇଁ ପାଣି ବାହାରୁନି? ତାର ପାଣି ବାହାରିବ କି ପେଟ୍ରୋଲ ଫେଟ୍ରୋଲ ଡିଜେଲ ଫିଜେଲ ବାହାରିବ, ତାର ମାଛ ବାହାରିବ, ମୁଁ ଜାଣିନି। ଏଇ ଜାଗାର ମହାତ୍ମା ଗାନ୍ଧୀ ଏଇ ଜାଗାକୁ ଆସିଥିଲେ। ଆଉ ଉପରେ ଗୋଟେ ଜାତୀୟ ପତାକା। ଆଉ ଏଇଠି 19 ଜଣଙ୍କର ଶହୀଦ ହେଇଥିଲା। ତ ମହାତ୍ମା ଗାନ୍ଧୀ ଏଇ ଏରିଆକୁ ସେତେବେଳେ ଆସିଥିଲେ। ଆଉ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏକ ବଢ଼ିଆ ଜାଗାକୁ ମଧ୍ୟ ଆସିଛି। ତ ବଢ଼ିଆ ଜାଗା ନାଁଟା ମୁଁ କହିଦେଉଛି, ତ ଆପଣମାନେ ପୁରା ଜାଣିଥିବେ ସେ ଜାଗା, ଆପଣମାନେ ମଧ୍ୟ ବହିରେ ବି ପଢ଼ିଥିବେ ସେ ଜାଗା। ଆଉ ବିଶେଷ କରି ଏଇଟା କ'ଣ ପାଇଁ ଏଠି ବି ଏଇ ଜାଗାଟା ବି ମାନେ ସମସ୍ତେ ଜାଣିଛନ୍ତି, ସେ ବିଷୟରେ ବି ମୁଁ ଆଜି କହିବି। କିନ୍ତୁ ପ୍ରଥମେ ଦେଖିଦେବା ଗୋଟେ ଏରିଆ। ଦେଖିପାରୁଥିବେ ବର୍ତ୍ତମାନ ଏରିଆଟା କେତେ ସୁନ୍ଦର ଭାବେ ଲାଗୁଛି। ଆଉ ପଛପଟେ ଦେଖୁଥିବେ ଏରିଆ ପୁରା ଫାଙ୍କା ପଡ଼ିଛି। ଆଉ ଏଇ ଯେଉଁ ଜାଗାଟା ହେଉଛି ଆପଣ ଦେଖୁଥିବେ, ଏଇଟା ହେଉଛି ପୁରା ସମୁଦ୍ରକୁ ଲାଗିଛି ଏରିଆ। ଯେତେବେଳେ ସମୁଦ୍ରରୁ ପାଣି ଆସେ, ଏସବୁ ସମୁଦ୍ର ପାଣି ପୁରା ଭର୍ତ୍ତି ହେଇଯାଏ, ଠିକ୍ ଅଛି। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଗୋଟେ ଦେଖୁଥିବେ ଟୁବ ହେଇଛି। ଆପଣମାନେ ଏସବୁ ଜିନିଷ ଦେଖି ଆପଣ ଜାଣିପାରୁଥିବେ ଏଇଟା କ'ଣ ହେଲା। ଏଇଟା ହେଉଛି ଚିଙ୍ଗୁଡ଼ି ଚାଷ କରାଯାଏ ହେଲା। ଚିଙ୍ଗୁଡ଼ି ପାଇଁ ଦେଖୁଥିବେ କୋଉ ଭଳିଆ ପାଣି ପୁରା ପରିଷ୍କାର। ଆଉ ଗୋଟେ ଗୋଟେ କ'ଣ ସବୁ ଲଗେଇଛନ୍ତି ପରିଷ୍କାର ପାଣି କରିବା ପାଇଁ। ଆଉ ମେସିନ୍ ଗୋଟେ ଗୋଟେ ଲାଗିଛି। ଆଉ ଆପଣମାନେ ଯେତେବେଳେ ମାଛ ଖାଉଛନ୍ତି, ଯେଉଁ ସବୁ ମାଛ ମାର୍କେଟରେ ବିକ୍ରି ହେଉନା, ତ ଏଇଠୁ ହିଁ ସପ୍ଲାଏ ଯାଉଛି ହେଲା। ଆଉ ଏଇଠି ଯେତେବେଳେ ସମୁଦ୍ର ବେଶୀ ପାଣି ଆସେ ନା, ତ ଏଇଟା ସବୁ ଭର୍ତ୍ତି ହେଇଯାଏ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଇଣ୍ଟରେଷ୍ଟିଂ ଜିନିଷ ଦେଖେଇମି। ତ ମାଛ ଯେଉଁଠୁ ମାନେ ସପ୍ଲାଏ ହେଉଛି, ବୋଟିଂ ସବୁ ଆସି ନାଗୁଛି ସମୁଦ୍ରରୁ। ତ ସେଠି କି ତ ଡ୍ରମ୍ ଗୋଟେ ଗଡ଼ି ପଡ଼ିଲା ଏଠି ହଠାତ୍। ଆଉ ଆପଣ ଯେଉଁ ମାଛ ଖାଉଛନ୍ତି, ତ କେଉଁଠୁ ସବୁ ଆସୁଛି ଆଉ ବୋଟିଂ ହିସାବରେ କେଉଁ ଭଳିଆ ଆସିକି ଲାଗୁଛି ଆଡ଼ି ପାଖରେ, ତ ଆପଣମାନେ ସବୁ କିଛି ଦେଖେଇମି ଏଇ ଭିଡ଼ିଓରେ। ଓକେ, ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ମଜାମସ୍ତି ହେବାର ଅଛି। ଆଉ ଗୋଟେ କଥା ହେଲା, ଆମର ମହାତ୍ମା ଗାନ୍ଧୀଙ୍କ ଯେଉଁ ସତ୍ୟାଗ୍ରହ ହେଇଥିଲା, ଆପଣମାନେ ଶୁଣିଥିବେ ଇରମ ବୋଲି। ତ ଆପଣମାନେ ବହିରେ ପଢ଼ିଥିବେ, ଇତିହାସ ବହିରେ କି ଅନ୍ୟ ବହିରେ ପଢ଼ିଥିବେ। ତ ଏଇଟା ହେଉଛି ଇରମ। ଆଉ 19 ଜଣଙ୍କ ଯେଉଁ ଶହୀଦ ହେଇଥିଲେ ଏଇଠି, ତ ଆପଣମାନେ ସେ ଜାଗା ବି ମୋତେ ଦେଖେଇମି। ପୀଠସ୍ଥଳୀ ଯେଉଁ ଅଛି, ତ ସେଠି ବି ଜାଗା ଅଛି, ତ ଆପଣମାନେ ଦେଖେଇମି। ଆଉ ବୋଟିଂ ଲାଇନ୍ ସବୁ ଦେଖେଇମି, ମାଛ କେମିତି ଆସେ। ଆଉ ଚେଷ୍ଟା କରିବି ପାଖକୁ ଯିବା ପାଇଁ ଚେଷ୍ଟା କରିବି। ଆଉ ତ ଆଗରେ ଅଛି। ତ ଆମେ ବର୍ତ୍ତମାନ ଗୋଟେ ଫାଙ୍କା ଏରିଆରେ ଛିଡ଼ା ହେଇଛୁ, ସେଥିପାଇଁ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେନି। ଆଉ ମୋ ସାଙ୍ଗରେ ଅଛି ମୋ ସାଙ୍ଗ ବବୁଲୁ, ତ ସେଇଠି ବଇଛି। ଓକେ, କ'ଣ ଓକେ। ତ ଦେଖ ତ ଏରିଆ କେତେ ସୁନ୍ଦର ଜାଗା ନା, ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଉ ତ ଚାଷ ହେଇଛି, ଆଉ ଲୋକ ବି କେହି ନାହାନ୍ତି। ବର୍ତ୍ତମାନ ପୁରା ଗୋଟେ ଉପରେ ହେଲାଣି, ମାନେ ଦେଢ଼ଟା ପାଖାପାଖି, ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଜାଗା ପହଞ୍ଚିଯିବା, ଯାଇକି ସେଠି ବୋଟିଂ ଫୋଟିଂ ସବୁ ଏରିଆର ଲୋକ ଭର୍ତ୍ତି କେଉଁ ଭଳିଆ ଅଛନ୍ତି, ମାନେ ମାଛ କେଉଁ ଭଳିଆ ସପ୍ଲାଏ ହେଉଛି। ମାଛ ତ ଥିବନି, କିନ୍ତୁ ସକାଳୁ ସକାଳୁ ନେଇଯାଉଛନ୍ତି। ତାପରେ ଆଗକୁ ଦେଖିନେ ଜଣାପଡ଼ିବ। ଆଉ ଓକେ, ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ବବୁଲୁ ପାଇଁ ଟିକେ ଲାଇକ୍ କରିଦେବେ, କାହିଁକିନା ମେହନତ କରୁଛି ମୋ ସାଙ୍ଗରେ ଆଇଛି। ଓକେ, ତ ଚାଲନ୍ତୁ ଯିବା ଆଗକୁ। ଆଗରେ ଯାଇ ବହୁତ ସାରା ମଛଲି ଦେଖିବା, ମାଛ ଯଦି ଥିବ ଆପଣଙ୍କୁ ଦେଖିବେ, ଠିକ୍ ଅଛି। ଓକେ। ତ ଆମେ ବର୍ତ୍ତମାନ ବାହାରି ଗଲୁ ପୁରା ଜାଗାକୁ, ଠିକ୍ ଅଛି। ଆମେ ବର୍ତ୍ତମାନ ସେ ଜାଗାରୁ ପାରି ହେଇକି ମାନେ ଆଗକୁ ପଳେଇ ଆସିଥିଲୁ। ଆଗକୁ ପଳେଇ ଆସିଥିଲୁ ବୋଲି କ'ଣ, ତ ଆଗକୁ ଟିକେ ପଳେଇ ଆସିଥିଲୁ, ଆଉ ଜାଗା ଯିବୁ ବୋଲି, ତ ସେଟା କ୍ୟାନସଲ୍ ହେଇଗଲା। ତ ତେଣୁକରି ପୁଣି ସେ ରିଟର୍ନ କଲୁ। ଆଉ ଯାଇକି ସେଠି ଦେଖା କରିବା, ମାନେ ମାଛ ଫାଛ ଯାହା ଥିବ ମିଳିବ କମ୍ ଶସ୍ତାରେ ମାଛ ନେଇକି ଯିବା। ଇଲିଶି ମିଳିବ ନା?
ମିଳିବ।
ତ ଏଠି ସବୁ କୁହନ୍ତି, ମାନେ ଏଠି ଗଦାତାରିଆ ମାଛ ମିଳେ, ମାନେ ଯେଉଁ ଜିନିଷ ନେବେ ସବୁ ଶସ୍ତାରେ ମିଳିବ। କିନ୍ତୁ ମାନେ ଗାଦି ଯଦି ନେବେ ଗାଦି ନେବେ, ନହେଲେ ଅଳ୍ପ ସେମିତି ଯାହାର ମାର୍କେଟରୁ ଆସି ନେଉଛନ୍ତି କିଲେ 2 କିଲୋ ମାଗିନେ ଦେବେନି। ଯାହା ନେବ ଗୋଟେ ଗାଦି ଉଠେଇକି ନେବ, ନେଇକି ଘର ଥର ଗାଁ ସାରା ବାଣ୍ଟି ଦେବେ। ଓକେ, ଚାଲନ୍ତୁ ଫଟାଫଟ ଜାଗାରେ ପହଞ୍ଚିବା। ଓକେ। ତ ବର୍ତ୍ତମାନ ଦେଖୁଥିବେ ଗୋଟେ ବୋଟ୍ ଏখানে ବର୍ତ୍ତମାନ ଚାଲୁଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଏବାଟେ କ୍ରସ୍ କରୁଛି। ଏଇଟା ଗଲା ସମୁଦ୍ରକୁ ବର୍ତ୍ତମାନ ଗଲା, ମାନେ ମାଛ ଧରିବା ପାଇଁ ସକାଳୁ ସକାଳୁ ଆସିକି ସେ ମାଛ ଆଣିକି ଦେଇକି ପୁଣି ରିଟର୍ନ କଲାଣି ସମୁଦ୍ରକୁ ଯିବ। ତ ସମୁଦ୍ର ଏଇପଟେ ପଡ଼ିବ, କାହିଁକିନା ଏଇପଟେ ପୁରା ନାଳ ଅଛି। ତ ସବୁ ବୋଟିଂ ଆସି ସେ ଆଗରେ ଅଛି ମାର୍କେଟଟା, ମାନେ ସବୁଠୁ ହେଉଛି ସବୁ ଅନଲୋଡ଼ିଂ ହେଉଛି। ଆଉ ଶଙ୍ଖ ଫୁଙ୍କୁଛନ୍ତି ନା କ'ଣ?
ହର୍ନ ମାରୁଛନ୍ତି, ଆମ ଗାଡ଼ି ହର୍ନ।
ଘଣ୍ଟା କେଇଠି ଫୁଙ୍କୁନି ବାହାରୁଛି?
ବଜଉଛନ୍ତି, ଇଏ ବଜେଇକି ନେଇକି ଯାଉଛନ୍ତି, ବାହାରିଲା ଆଉ।
ଘଣ୍ଟା ମଣ୍ଟା କ'ଣ ବଜେଇକି ଯାଉଛନ୍ତି, ତାର କ'ଣ ନିୟମ ଥାଏ? ତ।
ବର୍ତ୍ତମାନ ଗଲେ ପୁଣି ଆଜି ଗଲେ 2-3 ଦିନ ପରେ ସେମାନେ ଆସିବେ, ମାଛ ନେଇକି ଆସିବେ।
ସେଇଥିପାଇଁ ସେ
ଶଙ୍ଖ ଫୁଙ୍କୁଛନ୍ତି, ଘଣ୍ଟା ବାଜୁଛନ୍ତି। ଦେଖୁଥିବେ, ଆମ ତିରଙ୍ଗା ପତାକା ମଧ୍ୟ ଉଡୁଛି। ତ ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଓକେ, ତ ଚାଲନ୍ତୁ, ଆଗକୁ ବହୁତ ସାରା ବୋଟ୍ ଅଛି, ଆଗକୁ ତାକୁ ସବୁ ଦେଖିବା। ଓକେ। ଫାଇନାଲି ଆମେ ଆସି ପହଞ୍ଚିଲୁ ପୁରା ବୋଟିଂ ଏରିଆ ପାଖରେ। ତ ଚେଷ୍ଟା କରିବା, ଦେଖିବା ବୋଟିଂ ଉପରକୁ ଯିବା ପାଇଁ, କାହିଁକିନା ପରମିସନ୍ ଯଦି ନ ମିଳେ ତାହେଲେ ଯାଇ ହେବନି। ଓକେ, ତ ଦେଖିବା ତାହେଲେ କେତେ ବୋଟିଂ ଏଇଠି ରହିଛି। ଆଉ ଏଠି କାହିଁ ଲୋକ ଦେଖାଉନାହାନ୍ତି? ଲୋକ କାହାନ୍ତି?
ଲୋକ ଏସବୁ ଭିତରେ ପୁରା ଏଠି ସବୁ ସେ ଡଙ୍ଗାର
ଶୋଇଛେନି। ଦେଖିବା ଆସନ୍। ଏଟା ସବୁ କ'ଣ ଗୋଟେ ଗୋଟେ ଲାଗିଛି, ବୁଝିତେ ପଡ଼ିବ। ଆଜି ଗୋଟେ ନାଲିଆ କଙ୍କଡ଼ା ବର୍ତ୍ତମାନ ମିଳିଲା ସମୁଦ୍ରର। ଗୋଟେ ନାଲିଆ କଙ୍କଡ଼ା ବି, ନାଲିଆ କଙ୍କଡ଼ା ଏଇଠି। ତ ଗାଇଜ୍, ବର୍ତ୍ତମାନ ଦେଖ ତ ଗୋଟେ ବୋଟିଂର ଟିଅଲ ଲାଗିଛି। ତ ଗୋଟେ ବୋଟିଂ ଭିତରେ ସବୁ କିଛି ବନ୍ଦୋବସ୍ତ ଥାଏ। ଆଉ ତ ଟିଅଲ ଲାଗିଛି, ଏଠି ତ ଗାଧଉଛନ୍ତି, ମାନେ ଏଇ ପାଣି ଉଠା, ଏଇ ପାଣିକି ଉପରେ ନେଇ ଗାଧଉଛନ୍ତି। ସବୁ କିଛି ବନ୍ଦୋବସ୍ତ ଥାଏ। ତ ଏଇଠି ଆପଣ ଦେଖିବେ, ଏଇ ବୋଟିଂଟା ମାନେ ଅଲରେଡ଼ି ବୋଧେ ଏତେ ଜଣା ପଡ଼ୁନି। ଦେଖିବ ତ ଟିଅଲ ଗୋଟେ ଗୋଟେ ଲାଗିଛି, ଟିଅଲ ଲାଗିଛି। ଆଉ ଏଟାରେ କିଛି ନାହିଁ, କିନ୍ତୁ କାଢ଼ି ଦେଇଛନ୍ତି। ସେ ବୁଟ୍ର ସବୁ ଲାଗିଛି, ମେସିନ୍ ଫେସିନ୍ କ'ଣ ସବୁ ଲାଗିଛି। ଆଉ ସେଠି ବହୁତ ସାରା ବୁଟ୍। ତ ଏଇଟାରେ ସବୁ ମାଛ ଆସେ। ଆଉ ମାଛ ଆସିଲା ପରେ ଆପଣମାନେ ଯେଉଁ ମାଛ ଖାଉଛନ୍ତି, ସେ ମାଛ ଏଇଟାରୁ ହିଁ ଆସେ। ଏଇ ବାଟେ ଦେଇ ସମୁଦ୍ର ଏଇ ବାଟେ ଦେଇ ବୁଲି ବୁଲିକି ଯାଇଛି। ଏ ଯେଉଁ ଆପଣମାନେ ଦେଖିଲେ, ଏଇପଟେ ଦେଇକି ଯାଉଛି। ତ ଯାଇକି ଯାଇ ସମୁଦ୍ର ଲାଗିକି ସମୁଦ୍ର ପଳେଇଯାଉଛନ୍ତି, 7-8 ଦିନ ପରେ ଫେରୁଛନ୍ତି। ତ ଚାଲନ୍ତୁ, ଆମେ ବି ମଧ୍ୟ ଟିକେ ଯିବା, କାହିଁକିନା କେହି ତ ନାହାନ୍ତି ତା ଭିତରେ। ଆଉ ଯଦି ବି କେହି ଦେଖିବେ ଗାଳି ଦେବେ, ତ ଆଡ଼ଜଷ୍ଟ କରିନେବା, କାହିଁକିନା ଆପଣମାନଙ୍କ ପାଇଁ ଏତେ ସାରା ମେହନତ। ତେଣୁକରି ଆପଣମାନେ ଟିକେ ଲାଇକ୍ କରିଦେବେ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଚାଲନ୍ତୁ ଯିବା, ଉପରକୁ ଯିବା। କି ହେଲା, ଫଟୋ ଉଠେଇଲାଣି। ତ ଯିମି କେମିତି? କିଏ ଗଲୁ? ଏଇ ଜିନ୍ ପ୍ୟାଣ୍ଟ ନେଇକି ଚଢ଼ି ହଉନି, ବାପରେ। ତ ଉପରକୁ ଆସିଲେ ତ ଆରି ଭିତରେ ଗୋଟେ କେବିନ୍ ଅଛି। ଆ ଭିତରେ ଆପଣମାନେ ରହିପାରିବେ, ମାନେ ଯେତେବେଳେ ରାତିରେ ବର୍ଷା ପାଣି ହୁଏ ନା, ତ ଆରି ଭିତରେ କେବିନ୍ ଅଛି। ତ ଆ ଭିତରେ ଶୁଆ ବସିବା ପାଇଁ ଗୋଟେ ଜାଗା ଅଛି, ହେଲା। ତେଣୁକରି ବକ୍ସ ଅଛି। ତ ଆର ବାଟ ସେପଟେ ବୋଧେ, ଆଉ ଟିଏଲ ଗୋଟେ ଅଛି ନା, ବାଟ ଏଇ ପଟେ ବୋଧେ। ହଁ, ଏଇ ପଟେ ବାଟ, ଏଇ ବାଟେ ଢାଙ୍କୁଣୀ ଅଛି। ଏଇଟା ଟେକିଦେଲେ ଆ ଭିତରେ କେବିନ୍ ଅଛି। ସବୁ ଇଏର କେବିନ୍ ରହିଛି, ଦେଖ, ସବୁ ଇଏର କେବିନ୍ ଭର୍ତ୍ତି ହେଇଛି। ତାପରେ ତା ଭିତରେ ରହିପାରିବେ। ଆ ଭିତରେ ବସିବା ଶୁଆ ପାଇଁ ସୁବିଧା ଅଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଛୋଟିଆ ଟିଅଲ ଗୋଟେ ଲାଗିଛି, ଆପଣମାନେ ଦେଖୁଛନ୍ତି ତ? ଛୋଟ ଟିଅଲ, ଏଟା ପାଣି ବାହାରିବ ନାହିଁ ଜାଣିନି। କାହିଁ ପାଣି ବାହାରୁନି? ତାର ପାଣି ବାହାରିବ କି ଏଟାର ପେଟ୍ରୋଲ ଫେଟ୍ରୋଲ ଡିଜେଲ ଫିଜେଲ ବାହାରିବ କି ତାର ମାଛ ବାହାରିବ, ମୁଁ ଜାଣିନି। ତ ପାଣି କାହିଁ ବାହାରୁନି? ଏଟା ଅଲରେଡ଼ି ବୋଧେ ଖରାପ ହେଇଯାଇଛି। ତ ଏଠି ସବୁ ଦେଖୁଥିବେ, ବହୁତ ସାରା ବୋଟ୍ ରହିଛି, ବହୁତ ବୋଟ୍ ଭର୍ତ୍ତି ହେଇଛି ପୁରା, 100, 200, 300 ଖଣ୍ଡେ ବୋଟ୍ ଭର୍ତ୍ତି ହେଇଛି। ଆଉ ଏଇ ବାଟେ ନାଳି ହେଇକି ପୁରା ଯାଇଛି ସେମିତି ବୋଧେ। ଆଉ ଏଠି
ଡଙ୍ଗା ଆଉଛି, ଆଉ ଗୋଟେ ଡଙ୍ଗା ଆଉଛି।
କିଏ?
ଆଉ ଗୋଟେ ଡଙ୍ଗା ଆସୁଛି।
ଯିବ ନା କଣ? ଭାସି ଭାସି ପଳେଇଲାଣି ସେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଗୋଟେ ବୋଟ୍ ବର୍ତ୍ତମାନ ଆସିଲା। ତ ତାର ଏଟା ସମୁଦ୍ର ଭିତରକୁ ଯାଇଥିଲା କି ତାର ଏଇଠି ଥିଲା, ଆସିଲା, କିନ୍ତୁ ବୋଟ୍ ବର୍ତ୍ତମାନ ଗୋଟେ ଭିତରକୁ ଗଲା। ତ ପାଣି ପୁରା ଚହଲି ଦେଇଗଲା। ଦେଖିଲେ ତ? ବହୁତ ସାରା ବୋଟ୍ ଛିଡ଼ା ଅଛି, ବହୁତ ସାରା ବୋଟ୍। ମାନେ ହଁ, ସିଆଡ଼େ ସିଆଡ଼େ ଦେଖ ଭିତରୁ ସିନା ପଶିବା ଲାଗି, କିନ୍ତୁ ଏତେ ଜୋର ଆଇଁଷା ଗନ୍ଧ ହଉଛି, ମାନେ ଗୋଟେ ସେକେଣ୍ଡ ଆପଣମାନେ ରହିପାରିବେନି। ବହୁତ ଜୋର ଆଇଁଷା ଗନ୍ଧ ହଉଛି, ମାନେ ପୁରା ବିଚିତ୍ର, ପୁରା ନମ୍ବର। ଜାଲ ବୁଣା ହେଇଥା, ବୁଣା ହେଇଥା। ଏଣୁ କେତେ ଯାନା ସେଠି ଦେଇକି କିଏ ଯିବୁ ନା, ଯାନା ଯାନା। ତ ଆପଣମାନେ ଏଇଠି ପାଖରେ ଦେଖୁଥିବେ, ପାଣି ଏଇଠି ଲାଗିଛି। ଆଉ ଯୋଉଠି ଯୋଉଠି ସବୁ ବୋଟ୍ ରହିଛି ନା, ସେଠି ଗୋଟେ ଗୋଟେ ଗାତ ଖୋଳା ହେଇଛି। ଆଉ ସେଇଠି ମାନେ ଛିଡ଼ା ହେଉଛି ବୋଟ୍ ଆସିକି। ଆଉ ସେଇଟା ଭଲ ବୋଟ୍ ଅଛି। ଆଉ ଜାଲ ବି ଦେଖିବେ, ପୁରା ତାଜା ତାଜା ଜାଲ ଭର୍ତ୍ତି ହେଇଛି, ବହୁତ ସାରା ଜାଲ। ଆଉ ବର୍ତ୍ତମାନ କି ବୋଟ୍ ଏଠି ବାହାରୁନାହାନ୍ତି, କାହିଁକିନା ମେଘ ଫାଗ ବେଳେ ଖରାପ ଏତେ ଦେଖାଉଛି ଯେ ମାନେ ସେମାନେ ଆଉ ଯାଇତେ ପାରୁନାହାନ୍ତି। ମୌସମ ମାନେ ଠିକ୍ ଦେଲେ ସେ ବାହାରିବେ। ଆଉ କେମିତି କ'ଣ ତାଙ୍କର ଜାଣୁଛନ୍ତି। ଓକେ, ତ ଆପଣମାନେ ଫାଇନାଲି ରିଭିଲ୍ କରିଲେ ମାନେ ପ୍ରକୃତରେ ମାଛ ସବୁ କେଉଁଭଳିଆ ସପ୍ଲାଏ ହେଲା। ତ ମାନେ ସପ୍ଲାଏ ତ ଆପଣ ଦେଖିପାରିବେନି କେଉଁ ଭଳିଆ ହେଉଛି। ତ ଏଇ ହିସାବରେ ବୋଟିଂରେ ଆସେ ସବୁ ମାଛ। ତ ଆପଣ ଦେଖିଲେ ଏଇ ଜାଗାରେ ସବୁବେଳେ ଆପଣ ଯେଉଁ ମାଛ ଖାଉଛନ୍ତି, ତ ଏଇଠି ଆସି ଲାଗେ। ସବୁ ଏରିଆରେ ଗୋଟେ ଏରିଆ ଏମିତି ଥାଏ ବୋଟିଂ ଏରିଆ। ତ ଆମର ଏପଟେ ଯେତିକି ସବୁ ମାନେ ବାଲେଶ୍ୱର ଏରିଆରେ ଯେଉଁ ମାଛ ଆସୁଛି, ପ୍ରାୟତଃ ଏଇ ଏରିଆରୁ ହିଁ ମାଛ ଯାଉଛି। ଓକେ, ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ହଁ, ପାଟିରେ ଗଲାବେଳେ ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କ ସମେତ 19 ଜଣ ଆମର ଶହୀଦ ହେଇଥିଲେ, ତ ସତ୍ୟାଗ୍ରହ ଟାଇମ୍ର ଆପଣ ଶୁଣିଥିବେ। ତ ଗଲାବେଳେ ଆପଣଙ୍କୁ ନିଶ୍ଚିତ ଦେଖେଇମି। ଆଉ ଓକେ, ତ ଚାଲନ୍ତୁ, ଗଲାବେଳେ ବର୍ତ୍ତମାନ ବାହାରିବା, ଗଲାବେଳେ ସବୁକିଛି ଜଣେଇବି। ଓକେ।
ତ ଗାଇଜ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମର ଜାତି ସ୍ମୃତି ସଂସ୍ଥା ନା କ'ଣ ମହାସ୍ଥାନ ଆମର ଯେଉଁ ଶହୀଦ ହେଇଥିଲେ ଆଉ ମହାତ୍ମା ଗାନ୍ଧୀଙ୍କ ସହ ମାନେ କିଛି 19 ଜଣଙ୍କ ଶହୀଦ ହେଇଥିଲେ। ଏଇଟା ହେଉଛି ତାଙ୍କ ପୀଠସ୍ଥଳୀ ରୂପ। ତ ଏଇଟା ହେଉଛି ତାଙ୍କ ପୀଠସ୍ଥଳୀ। ଏଇ ଜାଗାର ମହାତ୍ମା ଗାନ୍ଧୀ ଏଇ ଜାଗାକୁ ଆସିଥିଲେ। ଆଉ ଉପରେ ଗୋଟେ ଜାତୀୟ ପତାକା। ଆଉ ଏଇଠି 19 ଜଣଙ୍କର ଶହୀଦ ହେଇଥିଲା। ତ ମହାତ୍ମା ଗାନ୍ଧୀ ଏଇ ଏରିଆକୁ ସେତେବେଳେ ଆସିଥିଲେ ଆଉ ଏଇଠି ସତ୍ୟାଗ୍ରହ ହେଇଥିଲା। ଦେଖନ୍ତୁ ଏଇଠି ଭାରତ ତିରଙ୍ଗା। ଓକେ, ଦେଖିପାରିଲେ ଏଇ ଜାଗାଟା। ଏଇଟା ହେଉଛି ଇରମ। ଆପଣମାନେ ବହିରେ ପଢ଼ିଥିବେ ଇରମ। ତ ସତ୍ୟାଗ୍ରହ ହୋଇଥିଲା ଇରମରେ। ତ ଏଇ ଜାଗାଟା ଇରମ। ଓକେ, ହଉ।
ଆଗକୁ ଦେଖ।